ଦୁଃଖ, ଦୁଃଖ ଆଉ ଦୁଃଖ। ପେଟ ପାଟଣା ପାଇଁ ଦିନେ ଚାଲି ଯାଇଥିଲେ ବାହାରକୁ। ହେଲେ ଯେତେବେଳେ ନିଜ ଭିଟାମାଟିକୁ ଆସିଲେ, ସେତେବେଳେ ଯାହା ଦେଖିଲେ ତାଙ୍କ ପାଦ ତଳୁ ମାଟି ଖସିଗଲା। ଦର୍ଶକ ବନ୍ଧୁ, ପେଟ ପାଟଣା ପାଇଁ ଦୀର୍ଘ ଦିନ ଧରି ପରିବାର ସହ ବାହାରେ ରହୁଥିଲେ। ହେଲେ ଭିଟାମାଟିକୁ ଫେରିଲା ବେଳକୁ ତାଙ୍କ ପଟ୍ଟା ଜାଗାରେ ଛିଡ଼ା ହୋଇଛି ବିଶାଳ ଅଟ୍ଟାଳିକା। ବଳରାମଙ୍କ ଏହି ଅଭିଯୋଗ ଶୁଣିଲେ ଲାଗୁଛି ଯେମିତି ଏହା କୌଣସି ଫିଲ୍ମର ଡାଇଲଗ୍। ହେଲେ ଏହା ଡାଇଲଗ୍ ନୁହେଁ ଆଜ୍ଞା, ଜଣେ ଆଦିବାସୀ ପରିବାରର ଜମିକୁ ନେଇ ଉଠିଥିବା ଗମ୍ଭୀର ଅଭିଯୋଗ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବଳରାମ। ବଳରାମଙ୍କର ଦାବି ହେଉଛି, ତାଙ୍କୁ ନ ଜଣାଇ ତାଙ୍କ ପଟ୍ଟା ଜମି ଉପରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ସରକାରୀ ସୌଧ। ତେବେ ନିର୍ମାଣ ପୂର୍ବରୁ ଜମିର ରେକର୍ଡ ଯାଞ୍ଚ ହୋଇଥିଲା କି ନାହିଁ, ତାହା ବି ସନ୍ଦେହ। ଯଦି ହୋଇଥିଲା, ତେବେ ବିବାଦ କେମିତି ଉପୁଜିଲା? ଆଉ ଯଦି ଯାଞ୍ଚ ହୋଇନଥିଲା, ତେବେ ଏଥିପାଇଁ ଦାୟୀ କିଏ? ବୌଦ୍ଧ ଜିଲ୍ଲାରେ ପର୍ଯ୍ୟଟନର ବିକାଶ ପାଇଁ ପ୍ରାୟ 5 ବର୍ଷ ତଳେ ବୀର ନରସିଂହପୁର ଅଞ୍ଚଳରେ ଆରମ୍ଭ ହୋଇଥିଲା ନନ୍ଦନବନ ପ୍ରକଳ୍ପର ପ୍ରାରମ୍ଭିକ କାର୍ଯ୍ୟ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ପ୍ରାୟ 1500 ଏକର ଜଙ୍ଗଲ ଜମିରେ ଇକୋଲୋଜିକାଲ ପାର୍କ ଓ ଇକୋ ଟୁରିଜିମ୍ ପ୍ରୋଜେକ୍ଟ ବିକଶିତ କରିବାର ଯୋଜନା ହୋଇଥିଲା। ପ୍ରକଳ୍ପର ମୁଖ୍ୟ ଦ୍ୱାର ଖଜୁରୀପଡ଼ାଠାରେ ପର୍ଯ୍ୟଟକଙ୍କ ପାଇଁ ପଥପ୍ରାନ୍ତ ସୁବିଧା ଯୋଗାଇବାକୁ ନିର୍ମାଣ ହୋଇଛି ଏକ ଅଟ୍ଟାଳିକା, ଯାହାର ନାମ ରଖାଯାଇଥିଲା ଯାଯାବର। ହେଲେ ଅଟ୍ଟାଳିକା ନିର୍ମାଣକୁ ନେଇ ଏବେ ସାମ୍ନାକୁ ଆସିଛି ଜମି ବିବାଦ। ସେପଟେ ବଳରାମ କହଁର କହିଛନ୍ତି, ଯେଉଁ ଜମି ତାଙ୍କ ନାଁରେ ପଟ୍ଟା ଓ ରେକର୍ଡଭୁକ୍ତ, ସେହି ଜମି ଉପରେ ହୋଇଛି ଏହି ନିର୍ମାଣ। ଜଣେ ଆଦିବାସୀଙ୍କ ଜମି କିଣିବାକୁ ନିୟମର ବାଧା ଥିବାବେଳେ ତାଙ୍କ ସହମତି କିମ୍ବା ଜମିର ବୈଧ ହସ୍ତାନ୍ତର ବିନା ତାଙ୍କ ଜମି ଉପରେ ସରକାରୀ ନିର୍ମାଣ କେମିତି ହେଲା?
ମୁଁ ବାହାରକୁ ପେଟପାଟଣା ପାଇଁ ଯାଇଥିଲି। କିଛି ବର୍ଷ ରହିଲା ପରେ ଆସିଲା ବେଳକୁ ଦେଖିଲା ବେଳକୁ ମୋ ଜାଗା ଉପରେ ବିଲ୍ଡିଂ ହେଇଯାଇଛି। କିନ୍ତୁ ସରକାରୀ ଇଏ ଆମର ST ଜାଗା ଯଦି କାହାକୁ ବିକା କିଣା କରିବା ଲାଗି ହେଲେ ତ ପରମିସନ୍ ଦେଉନାହିଁ ଗଭର୍ଣ୍ଣମେଣ୍ଟ। ଆଜି ପଟ୍ଟା ଲ୍ୟାଣ୍ଡରେ କେଉଁ ହିସାବରେ ଆଜି ଗଭର୍ଣ୍ଣମେଣ୍ଟ ଘର କରିଦେଇଛି?
ଏହା କେବଳ ଗୋଟିଏ ଜମିର ପ୍ରଶ୍ନ ନୁହେଁ, ଏହା ଜମିର ରେକର୍ଡ, ପ୍ରଶାସନିକ ଯାଞ୍ଚ ଏବଂ ଦାୟିତ୍ୱକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠାଉଛି।
ସେ ଯଦି ଇଏ କରୁଛି, ଅଭିଯୋଗ କରୁଛି, ମୋ ପାଖକୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି କିମ୍ବା ମୋ ପାଖରେ ଅଭିଯୋଗ ଆସିନି। ଯଦି ଅଭିଯୋଗ ସେ ଆଣିଛନ୍ତି, ତାହେଲେ ଆମେ ତାକୁ ତଦନ୍ତ କରିବା। ତାର ଯଦି ପ୍ରାଇଭେଟ୍ ଜମିରେ ହେଇଛି, ଆମେ ସେଇଟା କେମିତି ତା ଜମି ସେ କେମିତି ପାଇବ, ସେଇଟା ବ୍ୟବସ୍ଥା କରିବୁ କିମ୍ବା ତାଙ୍କ ସହିତ ଆମେ ଡିସ୍କସନ୍ କରିକି କ'ଣ କରାଯିବ ସେଇଟା ଇଏ କରିବ। ବଟ୍ ତଦନ୍ତ କରିବୁ ଆମେ, ତଦନ୍ତ ପରେ ଯାହା ଆସିବ ସେ ଅନୁଯାୟୀ।
ପର୍ଯ୍ୟଟନର ବିକାଶ ପାଇଁ ବଡ଼ ବଡ଼ ପ୍ରକଳ୍ପ ହାତକୁ ନିଆଯିବା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବିକାଶର ଭିତ୍ତି ଯଦି କାହାର ବ୍ୟକ୍ତିଗତ ଅଧିକାର ଉପରେ ଠିଆ ହୋଇଥାଏ, ତେବେ ସେହି ବିକାଶକୁ ନେଇ ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ଆଉ ସବୁଠାରୁ ବିଡ଼ମ୍ବନାର ବିଷୟ, ଯେଉଁ ଅଟ୍ଟାଳିକାକୁ ନେଇ ଏତେ ବଡ଼ ବିବାଦ, ସେହି ଅଟ୍ଟାଳିକାର ପାଚେରୀ କଡ଼ରେ ଏକ ଛୋଟ କୁଡ଼ିଆ ଘର କରି ସପରିବାର ସହିତ ରହୁଛନ୍ତି ବଳରାମ ଆଉ ତାଙ୍କ ସ୍ତ୍ରୀ। ସେପଟେ ପ୍ରକଳ୍ପ ନିର୍ମାଣ ପୂର୍ବରୁ ଜମିର ମାପଚୁପ ହୋଇଥିଲା କି? ଜମିର ରେକର୍ଡ ଓ ରାଇଟ୍ସ ଯାଞ୍ଚ ହୋଇଥିଲା କି? ଅମିନ ଏବଂ ତହସିଲ ପ୍ରଶାସନ ଏହି ଜମିର ସ୍ଥିତି ସମ୍ପର୍କରେ ଅବଗତ ଥିଲେ କି? ଯଦି କମିଟି ବଳରାମଙ୍କ ନାଁରେ ରେକର୍ଡଭୁକ୍ତ, ତେବେ ସେହି ଜମି ଉପରେ ନିର୍ମାଣ ପାଇଁ କେଉଁ ଆଧାରରେ ଅନୁମତି ମିଳିଲା? ଆଉ ଯଦି କମିଟି ସରକାରୀ, ତେବେ ତାହାର ପ୍ରମାଣପତ୍ର ରେକର୍ଡ କ'ଣ କହୁଛି? ଆଦିବାସୀଙ୍କ ଜମି ସୁରକ୍ଷା ପାଇଁ ସରକାର ଯେଉଁଠି କଡ଼ା ନିୟମର କଥା କହୁଛନ୍ତି, ସେଠି ଜଣେ ଆଦିବାସୀଙ୍କ ଜମିକୁ ନେଇ ଏଭଳି ଅଭିଯୋଗ ଉଠିବା ନିଶ୍ଚିତ ଭାବେ ଚିନ୍ତାର ବିଷୟ।
ଆଜ୍ଞା, ଥିନୁ ପେଟପାଟଣା ଲାଗି ବାହାରେ ଆମେ ରହିଥିନୁ। 4 ବର୍ଷ କାଳ ହେଲା ଆମ ଜାଗାକୁ ଫେରି ଆସିନୁ। ଫେରି ଆସିନୁ ଯେତେବେଳେ ଦେଖିନୁ ଆମ ଜାଗା ଆସିକିରି ଡାଲ କୁରିଆ ମାରିକିରି ରହିନୁ। ତାପରେ ଆସ୍ତେ ଆସ୍ତେ ଆନୁ ଆଜବେଷ୍ଟ ଟିକେ ଗଡ଼େଇକିରି ରହିନୁ। ଆଜବେଷ୍ଟ ଯେତେବେଳେ ଗଡ଼େଇକିରି ରହିନୁ ଏତିକ, ତାପରେ ଏନେ ତ ଲୋକମାନେ ସେ ରେଷ୍ଟୁରାଣ୍ଟ କାଁ ଦେଇଥିଲେ ଯେତେବେଳେ ସେନୁ ପଳେଇଲେ ସେମାନେ। ଯେତେବେଳେ ଏଇଟା ଫିନି ଆଉ ଗୋଟେ ପ୍ରଭାକର ବୋଲିବେ, ସେ ଆସିକିରି ନେଇଗଲେ। ଭଙ୍ଗା ଦଦରା ଘରେ ଆଜ୍ଞା ଆମେ ରହିଛୁ। ଆମର୍ ଜାଗା ଆମକୁ ଫେରସ୍ତ କରୁ ସେ। ଆମେ ଛାଡ଼ୁ ନାହିଁ, ମରିଯିମୁ ପଛେ। ଆମର୍ ଜାଗା ଆମେ ଆର୍ ଆମେ କେନାଳେ ଜାଗା ଦମୁ ହେଲା, ଆମେ ଛାଡ଼ୁ ନାହିଁ। ଆମର୍ ଜାଗାରେ ସେ ବିଲ୍ଡିଂ ବନେଇକିରି ସେମାନେ ତାଙ୍କର ଚାଲିଛି।
ଏବେ ଅପେକ୍ଷା, ତଦନ୍ତ ହେବ କେବେ, ରେକର୍ଡ କ'ଣ କହିବ ଏବଂ ଶେଷରେ ଦୋଷୀ କିଏ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ।
ବୌଦ୍ଧର ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।